ଏକ ସାମୁଦ୍ରିକ ମାମଲାର ଶୁଣାଣି କରି ପାରାଦୀପରେ ଥିବା ବିଦେଶୀ ଜାହାଜ ଏମ୍ଟି ୟୁନିଟ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍ଲୋଗ୍ଲାସି ଇନ୍ସୁରାନ୍ସ ଲିମିଟେଡ୍ କମ୍ପାନୀ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଆଦେଶ ଦେଇଛନ୍ତି। ଜାହାଜର କର୍ମଚାରୀଙ୍କର ବାକି ଦରମା ଏବଂ ଜାହାଜ ଚଳାଚଳ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ବାବଦକୁ ସ୍ଲୋଗ୍ଲାସି ଇନ୍ସୁରାନ୍ସ କମ୍ପାନୀ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଜାହାଜର ମାଲିକଙ୍କୁ ପରିଶୋଧ ପାଇଁ ଦାବି କରିଥିଲେ। ମାତ୍ର ଜାହାଜ ମାଲିକ ଦୀର୍ଘ ଦିନ ହେବ ଏହାକୁ ପରିଶୋଧ କରିପାରିନଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଲୋଗ୍ଲାସି ଇନ୍ସୁରାନ୍ସ ଲିମିଟେଡ୍ କମ୍ପାନୀ। ହାଇକୋର୍ଟ ଏହାକୁ ବିଚାର କରି ବାକି ଅର୍ଥର ଦାବି ଗ୍ରହଣଯୋଗ୍ୟ ହୋଇଥିବାରୁ କୋର୍ଟ ଜାହାଜକୁ ଗିରଫ କରିବାକୁ ଆଦେଶ ଦେଇଥିଲେ। ତେବେ ଜାହାଜରେ ଥିବା ସାମଗ୍ରୀ ସହିତ ଏହି ମାମଲାର କୌଣସି ସମ୍ପର୍କ ନଥିବାରୁ ଜାହାଜରୁ ମାଲ ଖଲାସି କାର୍ଯ୍ୟ ଏବେ ଜାରି ରହିଛି। ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁଦର୍ଶନ, କ'ଣ ସୂଚନା ରହୁଛି ଖବରକୁ ନେଇ?
ଦେଖନ୍ତୁ, ଯୋଉ ଏମଟି ୟୁନିଟ୍ ଯୋଉ ଜାହାଜ କଥା କୁହାଯାଉଛି, ଜାହାଜକୁ ହାଇକୋର୍ଟ ଯୋଉ ଆରେଷ୍ଟ କରିବା ପାଇଁ ଯୋଉ ଅର୍ଡର ଦେଇଛନ୍ତି ଯେ ସ୍ଲୋଗାସି ଯୋଉ ଇନ୍ସୁରାନ୍ସ କମ୍ପାନୀ ରହିଲା, ସେ 3 କୋଟି ଟଙ୍କାର ତାଙ୍କ ଉପରେ ପେଣ୍ଡିଂ ଅଛି, ଯେ ଦୀର୍ଘ ଦିନ ହେଲାଣି ଏ ପଇସାଟା ତାଙ୍କ ଉପରେ ପେଣ୍ଡିଂ ରହିଛି, ଯେ ତାଙ୍କର ଯୋଉ କିଛି ଯାହାକୁ ଯୋଉ ସାମଗ୍ରୀ ଯୋଉ ଦିଆଯାଏ ସେ ସାମଗ୍ରୀର ପଇସା ହଉ, ଆଉ ତା ସହିତ ଯୋଉ କର୍ମଚାରୀ ମାନଙ୍କର ଯୋଉ ଦରମା ରହିଲା ସେ ପଇସାକୁ ନେଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ବାକି ଥିଲା। ଓ ବିଗତ ଦିନରେ ବି ଆମେ ଦେଖିଛେ ଜାହାଜ ଆସିଥିଲା, ଜାହାଜ ଉପରେ ହାଇକୋର୍ଟର ବି ଅର୍ଡର ଥିଲା ଯେ ଜାହାଜକୁ ଅଟକ ରଖାଯାଉ, ପର ମଧ୍ୟ ଜାହାଜ 3 କୋଟିରୁ ଉର୍ଦ୍ଧ୍ୱ ଯୋଉ ଟଙ୍କା ରହିଲା ନଦେବାରୁ ଗତକାଲି ହାଇକୋର୍ଟଙ୍କ ଅର୍ଡର ହିସାବରେ ଜାହାଜକୁ ପାରାଦୀପ ବନ୍ଦର ଯୋଉ ବର୍ଥ ରହିଲା, ବର୍ଥରେ ମାଲ ଖଲାସ ଟାଇମରେ ଜାହାଜକୁ ଅଟକ ରଖାଯାଇଛି ଓ 3 କୋଟିରୁ ଉର୍ଦ୍ଧ୍ୱ ଯୋଉ ଟଙ୍କା ରହିଲା ପଇଠ ପରେ ହିଁ ଜାହାଜକୁ ଯାହା ଖଲାସ କରାଯିବ, ଯାହା ସୂଚନା ମିଳୁଛି। ତା ସହିତ ଯୋଉ ପଣ୍ୟ କାରବାର ରହିଲା, ପଣ୍ୟ କାରବାରଟି ହିଁ ଜାହାଜର ଆରେଷ୍ଟର କିଛି ସମ୍ବନ୍ଧ ନଥିବାରୁ ପଣ୍ୟ କାରବାର ଖଲାସି ଜାରି ରହିଛି। ଓ ଦେଖିବା ଯଦି ବିଗତ ଦିନ ମାନଙ୍କରଠୁ ଆରମ୍ଭ କରି ଜାହାଜର ଆରେଷ୍ଟ ସଂଖ୍ୟା ବଢି ଯାଇଛି ଓ ଜାହାଜ ବାରମ୍ବାର ଏଇ ଟାଇପର ଜାହାଜ ପଇସା ଖିଲାପ ଦଉନାହାନ୍ତି, ଯୋଉ ଇନ୍ସୁରାନ୍ସ କମ୍ପାନୀର ହଉ କି ଯୋଉ ଅଲଗା ଯୋଉ କାରଣ ହଉ, ଯୋଉ ପଇସାଟା ବାକି ରୁହେ ସେ ପଇସାଟାକୁ ନ ଦେବାରୁ ଜାହାଜକୁ ଏମିତି ବାରମ୍ବାର ଆରେଷ୍ଟ କରାଯାଉଥିବା, ଯାହା ପାରାଦୀପ ବନ୍ଦରରେ ପାଇଁ ଗୋଟେ ବି ଖରାପ ମେସେଜ ଯାଉଛି ଯେ ବାହାରକୁ, ଯେ ପାରାଦୀପ ବନ୍ଦରରେ ଲାଗୁଥିବା ଜାହାଜ ଯେ ବାରମ୍ବାର ଏଇ ଟାଇପର ପଇସା ଖିଲାପ କରୁଛନ୍ତି, ପଇସା ଦେଇ ପାରୁନାହାନ୍ତି। ଏ ନେଇ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲ ହଉ କି ଭାରତ ଭିତରେ ହଉ, ପାରାଦୀପ ବନ୍ଦରର ଛବି ମଧ୍ୟ ଖରାପ ହଉଛି।
ବିଲକୁଲ ସୁଦର୍ଶନ, ଆପଣ ଯାହା କହୁଛନ୍ତି ନିହାତି ଭାବେ ଇଏ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ମାଲ ଯାହା ରହିଛି ଜାହାଜରୁ ସେ ସବୁକୁ ଖଲାସ ମଧ୍ୟ କରାଯାଉଛି ବା ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୁଦର୍ଶନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆମ ପ୍ରତିନିଧି ରହିଥିଲେ ସୁଦର୍ଶନ ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ।